ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ପରିଷଦ ଶିକ୍ଷା ବର୍ଗ 2023 ଆୟୋଜିତ ହୋଇଯାଇଛି। ବର୍ଗର ଉଦ୍ଘାଟନ ଉତ୍ସବରେ ପାରଳାଖେମୁଣ୍ଡି ଦେବୀ ମଠ ମହନ୍ତ ଶ୍ରୀ ରାମାନନ୍ଦ ଦାସଜୀ ମହାରାଜ, କଲିକତା କ୍ଷେତ୍ର ସହ ମନ୍ତ୍ରୀ ମାନନୀୟ ଶ୍ରୀ ଗୌରୀ ପ୍ରସାଦ ରଥ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ସଂଗଠନ ମନ୍ତ୍ରୀ ମାନନୀୟ ଶରତ କୁମାର ପ୍ରଧାନ, ପରିଷଦ ଶିକ୍ଷା ବର୍ଗ ପ୍ରମୁଖ ମାନନୀୟ ଡକ୍ଟର ଅରୁଣ ପ୍ରସାଦ ପାଢ଼ୀ, ଗଜପତି ଜିଲ୍ଲା ସଭାପତି ଶ୍ରୀ କୈଳାସ ଚନ୍ଦ୍ର ଗୌଡ଼ ପ୍ରମୁଖ ମଞ୍ଚସ୍ଥ ହୋଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିସହ ମାନନୀୟ ଶ୍ରୀ ଅଜୟ ଦାସ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସୁଶ୍ରୀ ଝରଣା ଜେନା ବର୍ଗ ସମ୍ବନ୍ଧୀୟ ସମସ୍ତ ସୂଚନା ପ୍ରଦାନ କରିଥିଲେ। ଉକ୍ତ ବର୍ଗ ଜୁନ୍ ମାସ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବା ସହ ଶିକ୍ଷାର୍ଥୀମାନଙ୍କୁ ସଂସ୍କାର, ସାମାଜିକ ବାର୍ତ୍ତା, ସତ୍ସଙ୍ଗ, ସଂଗଠନ ଓ କାର୍ଯ୍ୟକ୍ରମ ଦିଗରେ ବରିଷ୍ଠ କାର୍ଯ୍ୟକର୍ତ୍ତାଗଣ ଆସି ମାର୍ଗଦର୍ଶନ କରିବେ ବୋଲି ବର୍ଗ ପ୍ରମୁଖ ସୂଚନା ଦେଇଛନ୍ତି।